ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ରାତୁଳ ଚରଣରେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ଭୀମଡାଙ୍ଗି ସାପ୍ତାହିକ ସତ୍ସଙ୍ଗ ମଧୁଚକ୍ରର ଏହି ସତ୍ସଙ୍ଗରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତିଦ୍ୱୟ, ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, କଲ୍ୟାଣମୟୀ ମା ମାନେ, ସାଧୁ ସଜ୍ଜନ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ପୂର୍ବରୁ ଇଷ୍ଟପ୍ରାଣ ବୟୋଜ୍ୟେଷ୍ଠ ଗୁରୁଭ୍ରାତା ଠାକୁରଙ୍କର କର୍ମୀ ପାତ୍ର ଭାଇ କହୁଥିଲେ, ଆଜି ସତ୍ସଙ୍ଗ ନିବେଦନ କରିଛନ୍ତି ଇଷ୍ଟପ୍ରାଣ ଗୁରୁଭ୍ରାତା ମୋର ବନ୍ଧୁ ଅତି ଆପଣାର ସୋମନାଥ ନାୟକ ଭାଇ। ତେଣୁ ତାଙ୍କର ସପରିବାରେ ସପାରିପାର୍ଶ୍ୱେ ସାର୍ବିକ ମଙ୍ଗଳ କାମନା କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେଇ ନିଖିଳ ମଙ୍ଗଳ ବିଧାୟକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ। ଯେତେବେଳେ ଭାଇ କହୁଥିଲେ ସେଇ ସମୟରେ ମୋର ରାମକୃଷ୍ଣ ଠାକୁରଙ୍କର ଗୋଟେ କଥା ମନେ ପଡୁଥିଲା। ରାମକୃଷ୍ଣ ଠାକୁର କହିଲେ, ଈଶ୍ୱର ଦୁଇଥର ହସନ୍ତି। କେତେବେଳେ ହସନ୍ତି ନା, ପ୍ରଥମେ ଯେତେବେଳେ ଡାକ୍ତର କୁହେ ଯେ ରୋଗୀକୁ ମୁଁ ଭଲ କରିଦେବି, ଯେତେବେଳେ ଡାକ୍ତର ଭାବେ ଏ ରୋଗୀ ଆଉ ବଞ୍ଚିବ ନାହିଁ, ସେତେବେଳେ ଈଶ୍ୱର ହସନ୍ତି। ଈଶ୍ୱର କୁହନ୍ତି, ଆରେ ମୁଁ ତାକୁ ମାରି ସାରିଛି, ଇଏ କହୁଛି କଣ ନା ବଞ୍ଚେଇ ଦବ, ମୁଁ ତାକୁ ବଞ୍ଚେଇ ରଖିଛି, ଇଏ କହୁଛି କଣ ନା ସେ ମରିଯିବ। ସେତେବେଳେ ହିଁ ଈଶ୍ୱର ହସନ୍ତି। ଆଉ ଦ୍ୱିତୀୟ ଥର କେତେବେଳେ ହସନ୍ତି ନା, ଯେତେବେଳେ ଭାଇ ଭାଇ ଭିତରେ କଳହ ହୁଏ, ଜଣେ ଭାଇ କହେ ଏ ଜାଗା ଏଉଠୁ ମୋର, ସେ କହେ ଏଉଠୁ ମୋର, ଦୁଇ ଜଣଙ୍କ ଭିତରେ କଳହ ହୁଏ। ପ୍ରକୃତରେ ଜାଗା କାହାରି ନୁହଁ, ଯିଏ ଯେତିକି ଦିନ ଭୋଗ କରିବା କଥା ସିଏ ସେତିକି ଦିନ ହିଁ ଭୋଗ କରିବ। ଏ ସାରା ସଂସାର ହଉଛି ତାଙ୍କର। ଯେତେବେଳେ ଏଇଭଳି ଅବସ୍ଥାରେ ଦୁଇ ଜଣ ଭାଇଙ୍କ ଭିତରେ କଳହ ହୁଏ, ସେତେବେଳେ ହସନ୍ତି ଈଶ୍ୱର। ତେଣୁ ତ ଏକ କଥା ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଏହାର ଅର୍ଥ ଅବଶ୍ୟ ଆମେ ଠିକ ଭାବରେ କରିନଥାଉ। ରଖେ ହରି ମାରେ କିଏ, ହରି ଯାକୁ ରକ୍ଷା କରନ୍ତି ତାକୁ ମାରିବା ବାଲା କେହି ନାହାନ୍ତି। ମାରେ ହରି ରଖେ କିଏ, ଯାହାକୁ ହରି ମାରି ଦିଅନ୍ତି ତାକୁ ରକ୍ଷା କରିବାର କେହି ନାହିଁ। କଥାଟା ପ୍ରକୃତରେ ତା ନୁହେଁ। ହରିଙ୍କୁ ଯେ ନିଜ ଜୀବନରୁ ଦୂରେଇ ଦିଏ, ମାରିଦିଏ, ତାକୁ କେହି ରକ୍ଷା କରିପାରନ୍ତି ନାହିଁ। ପ୍ରକୃତରେ ସେ କାହାରି ମୃତ୍ୟୁର କାରଣ ହୁଅନ୍ତି ନାହିଁ। ସେ ହେଉଛନ୍ତି ପରମ ପ୍ରେମମୟ, ସେ ସ୍ରଷ୍ଟା, ସୃଷ୍ଟିର ପରମ କାରୁଣିକ। ମଣିଷ ନଷ୍ଟ ହୁଏ, ବିପଦଗାମୀ ହୁଏ, ମୃତ୍ୟୁମୁଖୀ ହୁଏ ଯେତେବେଳେ ସେ ଶୈତାନର ପଥକୁ ଅବଲମ୍ବନ କରେ, ଯେତେବେଳେ ମଣିଷ ଭଗବାନଙ୍କର ପଥକୁ ଏଡ଼େଇ ଯାଏ, ତାହିଁ କେବଳ ତାର ପତନର କାରଣ ହେଇଥାଏ। ଆଉ ଯେତେବେଳେ ମଣିଷ ସେଇ ଉତ୍ସ ପୁରୁଷଙ୍କ ପ୍ରତି ଆନତ ହୁଏ, ସେତେବେଳେ ହିଁ ତାର ଜୀବନରେ ଉନ୍ନତି ସମ୍ଭବ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଯିଏ ବୈଶିଷ୍ଟ୍ୟ ପାଳି ଆପୁରୟମାଣ ପ୍ରିୟ ପରମ ପୁରୁଷୋତ୍ତମ, ସେ ସାରା ଦୁନିଆର ସଂହତି ପୁରୁଷ, ବ୍ୟାପ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେ ହିଁ ପରମ ଆଚାର୍ଯ୍ୟ, ପ୍ରତ୍ୟେକ ବିଶେଷର ହିଁ ସାତ୍ବିକ ପ୍ରେରଣା, ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର, ସେ ସମସ୍ତଙ୍କର ହିଁ ପରମ ଉପାସ୍ୟ, ତାଙ୍କର ବାଦ ହିଁ ଜୀବନ ବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣହନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ନିଶ୍ଚୟ। ଗୁରୁଙ୍କୁ ଇଷ୍ଟ ବୋଲି କୁହାଯାଏ। ଇଷ୍ଟ ମାନେ ହିଁ ହେଉଛି ମଙ୍ଗଳ। ଯେତେବେଳେ ମଣିଷ ସେ ଗୁରୁଙ୍କୁ ଅନୁସରଣ କରି ଚାଲେ, ତାଙ୍କର ସତଦୀକ୍ଷାରେ ଦୀକ୍ଷିତ ହୁଏ, ସେତେବେଳେ ସେ ମଙ୍ଗଳ ପଥର ଯାତ୍ରୀ ହେଇଥାଏ। ସେଇ ଯେ କଥା ଅଛି, କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଯେତେବେଳେ ମଣିଷ ସେଇ ବୃହସ୍ପତି, ବୃହସ୍ପତି ମାନେ ବୃହତ ପତି, ଅର୍ଥାତ୍ ଯେ ଗୁରୁ, ତାଙ୍କର ଯେତେବେଳେ ମଣିଷ ଅନୁସରଣ କରେ, ସେତେବେଳେ କୌଣସି ଗ୍ରହ ତାର କୌଣସି କ୍ଷତି କରିପାରନ୍ତି ନାହିଁ। କାରଣ ସେହି ଜୀବନରେ ରିଷ୍ଠ ନାଶକ ଲୋକପତିଙ୍କୁ ଜୀବନ କାଣ୍ଡାରୀ ଭାବରେ ଧରି ଚାଲିଛି। ତେଣୁ ତ ପୁରୁଷୋତ୍ତମଙ୍କର ଆଗମନରେ ତାଙ୍କର ସତ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ। ଦୀକ୍ଷା ମାନେ ହିଁ ଦକ୍ଷତା ଲାଭର କୌଶଳ। ଦୀକ୍ଷା ଦ୍ୱାରା ଜୀବନରେ କିଭଳି ଦକ୍ଷତା ଲାଭ କରିବାକୁ ହୁଏ, ତାର କୌଶଳ ଟିକକ ବତେଇ ଦିଆଯାଇଥାଏ। ତେଣୁ ତ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କର ସତ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ। ସେଦିନ ବ୍ରଜଗୋପାଳ ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଛନ୍ତି, କହିଲେ ଏଇ ପିଲାଟା ଦୀକ୍ଷା ନେବାକୁ ଚାହୁଁଛି ଯେ, କିନ୍ତୁ କହୁଛି ଟିକେ ବାପା ମାଙ୍କୁ ପଚାରିକି ଦୀକ୍ଷା ନବ। ଶ୍ରୀ ଶ୍ରୀ ବଡ଼ଦା ସୁନ୍ଦର କଥାଟିଏ କହିଲେ, ସେ ପିଲାଟି ଯଦି ରାସ୍ତାରେ ଯାଉଥିବ, ଯଦି 500 ଟଙ୍କିଆ ବଣ୍ଡଲ ଗୋଟେ ପଡିଥିବ ବା 1 କେଜି ସୁନା ପଡିଥିବ, ସେ କଣ କରିବ? ପ୍ରଥମେ ସେ 500 ଟଙ୍କିଆ ବଣ୍ଡଲ ଟଙ୍କା ବିଡାକୁ ଉଠେଇବ ବା ସେ 1 କେଜି ସୁନାକୁ ଉଠେଇବ ନା ଯିବ ପଚାରିବାକୁ ବାପା ମାଙ୍କୁ ଯେ ମୁଁ ପଚାରିକି ଆସେ, ଆକୁ ଉଠେଇବି ନା ନାହିଁ? ତେଣୁ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ବରଣ କରି ଚାଲିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ସତ ଦୀକ୍ଷା ତୁଇ ଏଖୁନି ନେ, ଇଷ୍ଟତେ ରାଖ ସମ୍ପ୍ରୀତି, ମରଣ ତରଣ ଏନାମ ଜପେ କାଟଇ ଅକାଳ ଯମ ଭୀତି। ମରଣ ତରଣ ଏ ନାମ ଜପେ କାଟଇ ଅକାଳ ଯମ ଭୀତି। ମୃତ୍ୟୁ ଭୟ ମଧ୍ୟ ଦୂର ହେଇଯାଇଥାଏ ସେଇ ସାଧନାର, ସେଇ ବିଧାନର ପଥକୁ ଅନୁସରଣ କରିବାର ଭିତର ଦେଇ। ତେଣୁ ସତ ଦୀକ୍ଷା ତୁଇ ଏଖୁନି ନେ, ଏଇ କ୍ଷଣି ନେ, କାରଣ delay is dangerous. ଇଂରାଜୀରେ ଏକ ପ୍ରଭର୍ବ ଅଛି, "Delay is dangerous." ଆଉ ଏକ କଥା ମୋର ମନେ ପଡୁଛି, ବଙ୍ଗଳାରେ ଏକ କଥା ଅଛି, ରାମ ବୋଲେ ଲକ୍ଷ୍ମଣ, ଲକ୍ଷ୍ମଣ ବୋଲେ ଏହି କ୍ଷଣ। ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଲକ୍ଷ୍ମଣଙ୍କୁ ସ୍ମରଣ କରନ୍ତି, ସେ ସଙ୍ଗେ ସଙ୍ଗେ କୁହନ୍ତି, ଏଇ କ୍ଷଣି କଣ କରିବାକୁ ହୁଅନ୍ତୁ କୁହନ୍ତୁ ପ୍ରଭୁ। ସଙ୍ଗେ ସଙ୍ଗେ ଧନୁରେ ଟଙ୍କାର ଦିଏ, ଧନୁଷ୍ଟଙ୍କାର ଦେଇ ସେ ରେଡି ହେଇଯାଆନ୍ତି, ପ୍ରସ୍ତୁତ ହେଇଯାଆନ୍ତି। ଠିକ ସେଇଭଳି ଭାବରେ ତାଙ୍କର ଆଗମନରେ ସହଜ ଭାବରେ ତାଙ୍କୁ ଧରି ଚାଲିବାକୁ ହେଇଥାଏ। ଆଉ ଏ ହେଉଛି ସିଲ୍ ଅଫ ଗଡ, ଭଗବାନଙ୍କର ଛାପ ବୋଲି କୁହାଯାଏ ଦୀକ୍ଷା। ଆଉ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଯୁଗାଚାର୍ଯ୍ୟ ଭାବରେ ଆସନ୍ତି। ଭାଇ ପୂର୍ବରୁ ପଞ୍ଚ ମହା ଜୀବନର କଥା କହୁଥିଲେ, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ ଆଉ ରାଷ୍ଟ୍ର ଜୀବନ। ଏ ତ ବିରାଟ କଥା। ପ୍ରଥମ କଥା ହିଁ ହେଉଛି ବ୍ୟକ୍ତି ଜୀବନର କଥା। ଶ୍ରୀ ଶ୍ରୀ ଠାକୁର ଥରେ କଥା ପ୍ରସଙ୍ଗରେ କହୁଛନ୍ତି, କହିଲେ ମୁଁ ଇଚ୍ଛା କରେ ଆପଣମାନେ ମେଟେରିଆଲ ଜାଗତିକ ଆଉ ସ୍ପିରିଚୁଆଲ ଆଧ୍ୟାତ୍ମିକ ଏ ଦୁଇଟିକୁ ଏକ ସଙ୍ଗରେ ସମାନ ଭାବରେ କରି ଚାଲନ୍ତୁ। କେବଳ ବ୍ୟକ୍ତିଗତ ସାଧନାର ଭିତର ଦେଇ, ଜପ ଧ୍ୟାନ ପୂଜାର ଭିତର ଦେଇ ଯଦି କେବଳ ରହିଯାଅ, ତୁମର ସାମାଜିକ ପରିବର୍ତ୍ତନ ପାଇଁ, ସମାଜ କିଭଳି ଉନ୍ନତି ମୁଖର ହବ ସେ ପ୍ରତି ଯଦି ତୁମେମାନେ ଦୃଷ୍ଟି ନ ଦିଅ, ଏହା କିନ୍ତୁ ମୋତେ ଭଲ ଲାଗେ ନାହିଁ। ପ୍ରଥମ କଥା ହିଁ ହେଉଛି ମେଟେରିଆଲ ଆଉ ସ୍ପିରିଚୁଆଲର କଥା, ଜାଗତିକ ଆଧ୍ୟାତ୍ମିକବାଦର କଥା। ପ୍ରକୃତରେ ଏଇ ସ୍ପିରିଚୁଆଲିଜିମ ଆଉ ମେଟେରିଆଲିଜିମ ଏ ଦୁଇଟା ଅଲଗା କଥା ନୁହେଁ। ଯାହାକୁ ଆମେ ମାନେ ସ୍ପିରିଚୁଆଲ ବଡି ବୋଲି କହୁଛୁ, ତାହା ମେଟେରିଆଲ ବଡିର ଅନ୍ୟ ଏକ ରୂପ। ଶ୍ରୀ ଶ୍ରୀ ଠାକୁର ତ କହିଛନ୍ତି, ଯେଉଁମାନେ ସାଂସାରିକ ଜୀବନରେ ଅସମର୍ଥ, ସେମାନଙ୍କର ଆଧ୍ୟାତ୍ମିକ ଚକ୍ଷୁ ତମସାଚ୍ଛନ୍ନ। ଆଉ ଏଇ ସ୍ପିରିଟ ଆଉ ଯାହାକୁ ଆମେ ମାନେ ସୋଲ ବୋଲି କହୁ, ଏନର୍ଜି ବୋଲି କହୁ, ସେଇ ତାର ଘନୀଭୂତ ରୂପ ହିଁ ହେଉଛି ମ୍ୟାଟର, ଯାହାକୁ ଆମେ ମେଟେରିଆଲ ଜଗତ ବୋଲି କହିଥାଉ। ଏ ଦିଟା ପ୍ରକୃତରେ ଅଲଗା ନୁହେଁ। ଏ ତ ବିରାଟ ତତ୍ତ୍ୱପୂର୍ଣ୍ଣ ଆଲୋଚନାର କଥା, ବିଜ୍ଞାନରେ ମଧ୍ୟ ଅଛି, ପଦାର୍ଥ ବିଜ୍ଞାନରେ ପଢ଼ାଯାଏ। ଆଇନଷ୍ଟାଇନଙ୍କର theory of relativity, E is equal to mc square, ମାନେ ଏନର୍ଜି ତା ହିଁ ବସ୍ତୁରେ ରୂପାନ୍ତରିତ ହେଉଛି। Matter is condensed form of energy. ଯେତେବେଳେ ଶକ୍ତି ଘନୀଭୂତ ହୁଏ, ତାହା ବସ୍ତୁ ହୁଏ, ଆଉ ବସ୍ତୁକୁ ଭାଙ୍ଗିଲେ ତାହା ଶକ୍ତିରେ ରୂପାନ୍ତରିତ ହୁଏ। ଭର ଆଉ ଶକ୍ତି ଏ ଦୁଇଟା ଅଲଗା ନୁହେଁ, ପରସ୍ପର କେବଳ ରୂପାନ୍ତରିତ ହେଇଥାନ୍ତି, ଗୋଟିଏ ଅନ୍ୟ ଏକ ଅବସ୍ଥାକୁ ରୂପାନ୍ତରିତ ହେଇଥାଏ, ଯାହାକୁ ଆଜିର ବୈଜ୍ଞାନିକ ମାନେ କହୁଛନ୍ତି। 5000 ବର୍ଷ ପୂର୍ବେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେଇ କଥା ହିଁ କୁହାଯାଇଥିଲା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତଃ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, କୌଣସି ଶସ୍ତ୍ର ଏ ଆତ୍ମା ବା ଏନର୍ଜିକୁ ନଷ୍ଟ କରିପାରେ ନାହିଁ, ଅଗ୍ନି ଏହାକୁ ଦଗ୍ଧ କରିପାରେ ନାହିଁ, ଜଳ ଏହାକୁ ଆର୍ଦ୍ର କରିପାରେ ନାହିଁ, ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। Soul is immortal, no death, no birth. ତେଣୁ ଏ ସବୁ କିଛି ହିଁ ହେଉଛି ଶକ୍ତିର ବିବର୍ତ୍ତିତ ରୂପ। ଦ୍ୱିତୀୟ କଥା ହେଉଛି, ମଣିଷ ଯଦି କେବଳ ଜପ ଧ୍ୟାନ ପୂଜାରେ ଲାଗି ରୁହେ, କିନ୍ତୁ ସମାଜର ପରିବର୍ତ୍ତନ ପାଇଁ, ତାର ପରିବେଶର ପରିବର୍ତ୍ତନ ପାଇଁ ଯଦି ଦୃଷ୍ଟି ନ ଦିଏ, ତାହେଲେ କିଛି ବିଶେଷ କିଛି ଫଳ ହବ ନାହିଁ। ଯୋଉଟା ଶ୍ରୀ ଶ୍ରୀ ଠାକୁର କହିଲେ, ଏହା କିନ୍ତୁ ମୁଁ ଚାହେଁ ନାହିଁ। ଯେତେବେଳେ ଭାଇ ଆଲୋଚନା କରୁଥିଲେ ଯେ ସାମ୍ପ୍ରତିକ ସମାଜ କିଭଳି ଆଜି ଅବସ୍ଥାରେ ପହଞ୍ଚିଛି, ଏଇ ନିକଟରେ ଜାତିସଂଘର ଏକ ରିପୋର୍ଟ ଆସିଛି, ପ୍ରତିବର୍ଷ ଆସେ। 140ଟା ଦେଶକୁ ନେଇକି ଗୋଟେ ମାନଦଣ୍ଡର ଭିତର ଦେଇ ମପାଯାଏ ଯେ କେଉଁ ଦେଶର ଲୋକମାନେ କେତେ ସୁଖୀ। 140ଟି ଦେଶକୁ ସେମାନେ ତାଙ୍କର ମାନଦଣ୍ଡର ଭିତର ଦେଇ ନେଇଛନ୍ତି ଏବଂ ସବୁଠାରୁ ସୁଖୀ ଦେଶ ହେଉଛି ଫିନଲାଣ୍ଡ, ଯାହାର ଜନସଂଖ୍ୟା ହେଉଛି ପ୍ରାୟ 60 ଲକ୍ଷ। ଆଉ ଭାରତର ସ୍ଥାନ ହେଉଛି 118ତମ। 140 ଦେଶ ଭିତରେ ଆମର ସ୍ଥାନ ହେଉଛି 118, କିନ୍ତୁ ଫିନଲାଣ୍ଡ ଭଳି ଗୋଟେ ଦେଶ ଯାହାର ସ୍ଥାନ ହେଉଛି ପ୍ରଥମ। ଏ ଯୋଉ 13 ଥର ହିସାବ ହେଲାଣି କଣ୍ଟିନ୍ୟୁଅସଲି, 8 ବର୍ଷର ହିସାବ କହୁଛି ଯେ ଫିନଲାଣ୍ଡର ଲୋକମାନେ ହେଉଛନ୍ତି ସବୁଠାରୁ ସୁଖୀ। କାରଣ କଣ? ସେଥିରେ ଦର୍ଶାଯାଇଛି ଯେ ସେ ଦେଶର ପ୍ରତ୍ୟେକ ନାଗରିକ ନିଜର ସୁଖ ଅପେକ୍ଷା ଅନ୍ୟର ସୁଖ ପ୍ରତି ବେଶୀ ଧ୍ୟାନ ଦିଅନ୍ତି, ନିଜ ପରିବାରର ସୁଖ ଅପେକ୍ଷା ପଡ଼ିଶାର ସୁଖ ପ୍ରତି ବେଶୀ ଧ୍ୟାନ ଦିଅନ୍ତି। ତାଙ୍କୁ ସାମ୍ବାଦିକମାନେ ପଚାରିଛନ୍ତି ଯେ ଏ ଯୋଉ ବିଶ୍ୱରେ ଯୁଦ୍ଧର ଘନଘଟା ଚାଲିଛି, ଏ ଯୁଦ୍ଧର କଣ ଆବଶ୍ୟକତା ଅଛି? ସେ ଦେଶର ନାଗରିକମାନେ କହୁଛନ୍ତି ଯେ ଯୁଦ୍ଧ କାହିଁକି ହୁଏ, ଯୁଦ୍ଧ କଣ, ସେ ବିଷୟରେ ଆମର ଧାରଣା ନାହିଁ। ତାଙ୍କ ଭିତରେ ଆଦୌ କଳହ ହିଁ ନାହିଁ, କେହି କାହା ପ୍ରତି ଈର୍ଷାନ୍ୱିତ ହୁଅନ୍ତି ନାହିଁ। ସମସ୍ତେ ନିଜକୁ ବୃଦ୍ଧିଗାମୀ କରାଇବା ଅପେକ୍ଷା ଅନ୍ୟକୁ କିଭଳି ବୃଦ୍ଧିଗାମୀ କରାଯିବ ସେଇ ଚିନ୍ତାରେ ବ୍ୟସ୍ତ ଥାନ୍ତି। ତେଣୁ ତ ସେମାନେ ଏତେ ସୁଖୀ। ଶ୍ରୀ ଶ୍ରୀ ଠାକୁର କହିଲେ, ଅନ୍ୟେ ବଞ୍ଚାଏ ନିଜେ থাকে, ଧର୍ମ ବଲି ସେ ଜାନିস ତାକେ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବା କଥା ନୁହଁ। ଠାକୁର କହିଲେ, ଅନ୍ୟକୁ ବଞ୍ଚେଇ ନିଜେ ବଞ୍ଚିବାର କଥା। କାରଣ ଅନ୍ୟ ଯଦି ନ ବଞ୍ଚେ, ତାହେଲେ ମୋର ବଞ୍ଚିବା ମଧ୍ୟ ଠିକ ହବ ନାହିଁ, ଯାହା ଯୁଗ ପୁରୁଷୋତ୍ତମ ବହୁ ଆଗରୁ କହିଛନ୍ତି। ତେଣୁ ଫିନଲାଣ୍ଡର ଲୋକମାନେ ପ୍ରକୃତରେ ସେଇ ନିୟମକୁ ହିଁ ମାନୁଛନ୍ତି। ଜଣେ ଲେଖକ ଲେଖିଛନ୍ତି ଯେ ସତେ ଯେଭଳି ସେ ଦେଶର ଲୋକମାନେ ସତ୍ୟ ଯୁଗର ମଣିଷ ଭାବରେ ବଞ୍ଚୁଛନ୍ତି, ସତ୍ୟ ଯୁଗର ମଣିଷ ଭାବରେ ବଞ୍ଚୁଛନ୍ତି। କଥାଟିଏ ମୋର ମନେ ପଡ଼ିଯାଉଛି, ହାସ୍ୟରସାତ୍ମକ କଥାଟିଏ। ଥରେ ସମ୍ରାଟ ଆକବର ବୀରବଲଙ୍କୁ ପଚାରିଲେ, କହିଲେ, ବୀରବଲ, ଯଦି ତୁମ ଦାଢ଼ିରେ ନିଆଁ ଲାଗେ ତାହେଲେ ତୁମେ କଣ କରିବ? ବୀରବଲ ସାଙ୍ଗେ ସାଙ୍ଗେ କହିଲେ, ଜହାପନା, ମୋ ଦାଢ଼ିର ନିଆଁକୁ ମୁଁ ଲିଭେଇବାକୁ ଚେଷ୍ଟା କରିବି। ତାପରେ ଆକବର କହିଲେ, ଆଚ୍ଛା, ଯଦି ଏକ ସଙ୍ଗରେ ତୁମ ଦାଢ଼ିରେ ନିଆଁ ଲାଗେ ଆଉ ମୋ ଦାଢ଼ିରେ ନିଆଁ ଲାଗେ, ତାହେଲେ ତୁମେ କଣ କରିବ? ବୀରବଲ କହିଲେ, ଜହାପନା, ଗୋଟେ ହାତରେ ମୁଁ ମୋ ଦାଢ଼ିର ନିଆଁ ଲିଭେଇବା ସହିତ ଅନ୍ୟ ଏକ ହାତରେ ଆପଣଙ୍କ ଦାଢ଼ିରେ ନିଆଁ ଲାଗିଥିବା ନିଆଁକୁ ଲିଭେଇବାକୁ ଚେଷ୍ଟା କରିବି। ଚୈତନ୍ୟ ଚରିତାମୃତରେ ଏକ କଥା ଅଛି ଯେ আপনি আচরি কেহ না করে প্রচার, প্রচার করই কেহ না করে আচার, আচার প্রচার নামে তুমি কর দুই কার্য, তুমি সর্বগুরু সর্ব জগতের আর্য। କେହି ଆଚରଣ କରୁଛି କିନ୍ତୁ ଉଚ୍ଚାରଣ କରୁନାହିଁ, କେହି ଉଚ୍ଚାରଣ କରୁଛି ଅର୍ଥାତ ଆଚରଣ କରୁନାହିଁ। ଦୁଇଟାର ଆବଶ୍ୟକତା ଅଛି। ଆଚାର ପରମ ଧର୍ମ, ଆଚରଣ ହିଁ ହେଉଛି ପରମ ଧର୍ମ। ଆଚାର ପ୍ରଥମ ଧର୍ମ ବୋଲି ମଧ୍ୟ କୁହାଯାଇଛି, ପ୍ରଥମ ଧର୍ମ। କିନ୍ତୁ ଉଚ୍ଚାରଣ ବ୍ୟତିରେକ ଆଚରଣର ମଧ୍ୟ ମୂଲ୍ୟ କିଛି ରୁହେ ନାହିଁ। ପରିବେଶକୁ ସୁଧାରିବାର ଦାୟିତ୍ୱ ମଧ୍ୟ ଆମ୍ଭମାନଙ୍କର, ଯେଉଁଥିପାଇଁ ଶ୍ରୀ ଶ୍ରୀ ଠାକୁର ଯାଜନର କଥା କହିଛନ୍ତି। ପୁଣି କହୁଛନ୍ତି, ଯଜନ ଛଡା ଯାଜନ, ଦୁଧ ଛଡା ମାଖନ। କେମିତି କ୍ଷୀର ବ୍ୟତିରେକ ଯେମିତି ଲହୁଣୀର କଳ୍ପନା କରାଯାଇପାରେ ନା, ଠିକ ସେଇଭଳି ଯଜନ ବ୍ୟତିରେକ ଯାଜନର ମଧ୍ୟ ମୂଲ୍ୟ ରହେ ନାହିଁ, ଆଉ ଯାଜନ ବ୍ୟତିରେକ ଯଜନ ମଧ୍ୟ ବିଶେଷ ଫଳପ୍ରସୂ ହେଇପାରେ ନାହିଁ। ପୁଣି ଶ୍ରୀ ଶ୍ରୀ ଠାକୁର ଇଂରାଜୀ ଏକ ବାଣୀରେ କହୁଛନ୍ତି, Love is the wine of life and ଯାଜନ fertilizes the love. ଭଲ ପାଇବା ହେଉଛି ଜୀବନର ମଦିରା, ଆଉ ଯାଜନ ଏଇ ଭଲ ପାଇବାକୁ ଆହୁରି ଉର୍ବର କରିତୋଳେ। ଇଂରାଜୀରେ ଏକ ପ୍ରୋଭର୍ବ ଅଛି, "If you want to love me, love my dog." ତୁମେ ଯଦି ମୋତେ ଭଲ ପାଇବାକୁ ଚାହଁ, ତାହେଲେ ମୋ ପୋଷା କୁକୁରକୁ ବି ଭଲ ପାଅ। କାରଣ ପ୍ରେମିକ ଆଖିରେ ପ୍ରେମିକାର ପୋଷା କୁକୁର ବି ସୁନ୍ଦର। ଏମିତି କୌଣସି କଥା ନାହିଁ ଯୋଉଟା ତାକୁ ଭଲ ଲାଗେ ନାହିଁ। ଆଉ ଏଇଭଳି ତାଙ୍କୁ ଭଲ ପାଇବାକୁ ହେଇଥାଏ, ଏଇଭଳି ତାଙ୍କର କଥା ପରିବେଶରେ ତୋଳି ଧରିବାକୁ ହେଇଥାଏ। ଆଉ ଏହାରି ଭିତର ଦେଇ ମଣିଷ ପରମ ମଙ୍ଗଳର ଅଧିକାରୀ ହେଇଥାଏ। ଆଜିର ଯେ ମଣିଷର ବୃତ୍ତିମୁଖୀ ଚଳନ, ପୂର୍ବରୁ ଭାଇ କହୁଥିଲେ ହିନ୍ଦୀର ଏକ ଦୋହା, ମୋର ମଧ୍ୟ ଏକ ଦୋହା ମନେ ପଡ଼ିଯାଉଥିଲା। ଜଗ ମେ ଭକ୍ତ କହା ହୋଇ ଚୁଲଟ ଚୁନ ନାହିଁ ଦେ, ଶୀଷ ଜରୁକା ହୋ ରହା ନାମ ଗୁରୁ କା ଲେ। ଜଗତରେ, ସନ୍ଥ କବିଙ୍କର ଦୋହା, ଜଗତରେ ଭାଇ ଭକ୍ତ କାହାନ୍ତି? ଜଗ ମେ ଭକ୍ତ କହା ହୋଇ ଚୁଲଟ ଚୁନ ନାହିଁ ଦେ, ପାନକୁ ଚୂନ ଟିକେ ମାଗିଲେ ମଧ୍ୟ କେହି ଦେବେ ନାହିଁ। ଶୀଷ ଜରୁକା ହୋ ରହା, ଜରୁ ମାନେ ସ୍ତ୍ରୀ। ଏ ସଂସାରରେ ସମସ୍ତେ ଯେତେ ବଡ ବଡ କଥା କୁହନ୍ତୁ ନା କାହିଁକି, ସ୍ତ୍ରୀର ଭକ୍ତ, ସ୍ତ୍ରୀର ଭକ୍ତ। ଜଗ ମେ ଭକ୍ତ କହା ହୋଇ ଚୁଲଟ ଚୂନ ନାହିଁ ଦେ, ଶିଷ୍ୟ ଜରୁକା ହୋ ରହା ନାମ ଗୁରୁ କା ଲେ। ଯଦିଚ ଗୁରୁଙ୍କର ନାମ ନେଇଛନ୍ତି, ଅର୍ଥାତ୍ ମଣିଷ ଗୁରୁଙ୍କର ନାମ ନେଇ ମଧ୍ୟ ଆଜି ବୃତ୍ତିମୁଖୀ ଚଳନୀରେ ବ୍ୟସ୍ତ, ଯେଉଁଥିପାଇଁ ସେ ପ୍ରକୃତ ପ୍ରାପ୍ତିରୁ ବଞ୍ଚିତ ହଉଛି। ମନେ ପଡୁଛି ଆମ 1955 ମସିହାର କଥା। ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମହୋତ୍ସବକୁ ସମୟ ତ ମାନେ ହେଇ ଆସିଲେଣି, ତଥାପି କହିଦଉଛି ଠାକୁରଙ୍କର ଲୀଳା ଦର୍ଶନର କଥାଟିଏ। ପ୍ରାଣକୃଷ୍ଣ ପରିଜା, 1955 ମସିହା ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମହୋତ୍ସବ ଯାଇଥାନ୍ତି ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଠାକୁରଙ୍କୁ ଦର୍ଶନ କରିଛନ୍ତି। ଯେତେବେଳେ ଦର୍ଶନ କରିଛନ୍ତି, ଠାକୁର ତାଙ୍କୁ ପଚାରୁଛନ୍ତି, ପରିଜାଦା, ଆପଣ ଟର୍ଚ୍ଚ ଲାଇଟ୍ ଦେଖିଛନ୍ତି? କହୁଛନ୍ତି, ଠାକୁର ଦେଖିଛି। ନା, ଟର୍ଚ୍ଚ ଲାଇଟ୍ର ବ୍ୟାଟେରୀ ଗୁଡ଼ିକୁ ଯଦି ଓଲଟ ପାଲଟ କରିକି ଏପାଖ ସେପାଖ କରି ରଖି ଦିଆଯାଏ, ତାହେଲେ ଟର୍ଚ୍ଚ ଲାଇଟ୍ ଜଳିବ? ପରିଜାଦା କହିଲେ, ଠାକୁର, ସେଇଟା କେମିତି ହବ? ସବୁ ବ୍ୟାଟେରୀ ଗୁଡାକ ଯଦି ବଲ୍ବ ମୁଖୀ ହେଇକି ରୁହନ୍ତି, ତାହେଲେ ଟର୍ଚ୍ଚ ଲାଇଟଟି ଜଳେ ଆଉ ଆଲୋକ ଦେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଠିକ ସେଇଭଳି ଭାବରେ ପରିବାରର ପ୍ରତ୍ୟେକ ସଦସ୍ୟ ଗୋଟେ ଗୋଟେ ବ୍ୟାଟେରୀ ଭଳି। ପ୍ରତ୍ୟେକ ଯଦି ସେଇ ପରିବାରର କେହି ବୟୋଜ୍ୟେଷ୍ଠ ବ୍ୟକ୍ତି, ଜ୍ଞାନ ବୃଦ୍ଧ ବୟୋଜ୍ୟେଷ୍ଠ, ତାଙ୍କୁ ଅନୁସରଣ କରି ଚାଲନ୍ତି, ତାହେଲେ ସେଇ ପରିବାରଟି ଉନ୍ନତମୁଖୀ ହେଇଥାଏ। ଠିକ ସେଇଭଳି ଭାବରେ କୌଣସି ସମାଜର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପରିବାର ଯଦି ଏକ ଆଦର୍ଶଙ୍କୁ ଜୀବନରେ ଧରି ଚାଲନ୍ତି, ତାହେଲେ ଜାତୀୟ ସଂହତିର କଥା ଚିନ୍ତା କରାଯାଇପାରେ। ଯଦି ପ୍ରତ୍ୟେକ ଦେଶ ସେ ଏକ ଅଦ୍ୱିତୀୟଙ୍କୁ ଧରି ଚାଲନ୍ତି, ତାହେଲେ ବିଶ୍ୱ ଭ୍ରାତୃତ୍ୱର କଥା ଚିନ୍ତା କରାଯାଇପାରେ। କାରଣ ବିଶ୍ୱ ପିତାଙ୍କୁ ବାଦ ଦେଇ ବିଶ୍ୱ ଭ୍ରାତୃତ୍ୱର ପରିକଳ୍ପନା ସାର୍ଥକ ହେଇପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଆଜୀବନ ତାଙ୍କୁ ବହନ କରି ଚାଲୁଥାଅ, ତୁମେ ସାର୍ଥକ ହବ, ତୁମର ପରିବେଶ ସାର୍ଥକ ହବ, ତୁମର ନଗର ସାର୍ଥକ ହବ, ତୁମର ପ୍ରଦେଶ ସାର୍ଥକ ହବ, ତୁମର ଦେଶ ସାର୍ଥକ ହୋଇ ଉଠିବ। ଆଉ ସେଇ ସାର୍ଥକତା ଜାଜଲ୍ୟମାନ ହୋଇ ଜଳି ଉଠିବ ତୁମର ସେଇ ଜନ୍ମଭୂମିର ଶୁଭ ବେଦୀରେ। ତାଙ୍କର କଥା କହି ଶେଷ କରାଯାଇପାରେ ନାହିଁ। ମୋର ସମ୍ମାନସ୍ପଦ ଜ୍ଞାନଦା ଅଛନ୍ତି, ରାମପ୍ରସାଦ ଦା ଅଛନ୍ତି, ସମୟ ତ ସରିଲାଣି, ଉପାୟ କିଛି ନାହିଁ। ତଥାପି ଠାକୁରଙ୍କର ସେଇ ବାଣୀଟି କହିକି ମୋର ପ୍ରସଙ୍ଗ ରଖିଦଉଛି। ସେଦିନ ଲୀଳାପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ସେଇ କଥା କହୁଥିଲେ, ଆରେ ତୋର ମୋର ଅନେକ ଜନ୍ମ ଯାଇଛି, ତୁ ପ୍ରତି ପ୍ରବୃତ୍ତି ପରାଭୂତ, ତୋର ସେସବୁ କଥା ମନେ ନାହିଁ, କିନ୍ତୁ ମୋର ମନେ ଅଛି। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ତୁମେମାନେ ହେଉଛ ଅଗ୍ନି ସ୍ଫୁଲିଙ୍ଗ, ତୁମେମାନେ ହେଉଛ ଅମୃତର ସନ୍ତାନ, ତୁମେମାନେ ହେଉଛ ସିଂହର ଶାବକ। ତୁମମାନଙ୍କ ସହିତ ମୋର ଏ ଯେ ସମ୍ପର୍କ, ଏ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଶ୍ରୀ ଶ୍ରୀ ଠାକୁର ପଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି, ହେ ପଥ ଭ୍ରାନ୍ତ ମାନବ, ମୁଁ ଯେବେ ଯୀଶୁ ଥିଲି, ତୁମେ ଥିଲ ବେଥେଲହେମର ସୁସୁପ୍ତ ପୁରବାସୀ। ମୁଁ ଯେବେ ଥିଲି ବୁଦ୍ଧ, ତୁମେ ଥିଲ ପାଟଳୀ ପୁତ୍ରର ସରଳ ପ୍ରାଣ ଜନତା। ମୁଁ ଯେବେ ଥିଲି ରାମ ରାଜୀବ ଲୋଚନ, ତୁମେ ଥିଲ ଅଯୋଧ୍ୟାର ଆଦରର ପ୍ରଜାକୁଳ। ମୁଁ ଯେବେ ଥିଲି ଗୋପୀ ବଲ୍ଲଭ କୃଷ୍ଣ, ତୁମେ ଥିଲ ଗୋପପୁରବାସୀ ବିଦଗ୍ଧ ନର ନାରୀ। ପୁଣି ମୁଁ ଯେତେବେଳେ ନଦିଆର ପଥ ପ୍ରାନ୍ତରେ ଘୁରି ବୁଲୁଥିଲି, ତୁମେ ଥିଲ ମୋର ଆଦରର ମଣି। ଆଜି ମୁଁ ଆସିଛି, ଆସ ପୁଣି ଥରେ ମୋର ମହାମନ୍ତ୍ରରେ ଦୀକ୍ଷିତ ହୁଅ। ମୁଁ ତୁମକୁ ଦେବି ଜୀବନ, ଜୀବନରୁ ମହାଜୀବନ, ମହାଜୀବନରୁ ଦିବ୍ୟ ଜୀବନ। ସତନାମ ସଦ୍ଗୁରୁ ଏଇ ଦୁଇ ମହାଶରଣରେ ତୁମେ ହୁଅ ପଝାରି।
ମୁଁ ହେବି ନାଉରି, ପାରି କରିନେବି ଜୀବନ ଜୁଆର। ମୋତେ ଦିଅ ହୃଦୟର ସିଂହାସନ, ମୁଁ ଦେବି ସ୍ୱର୍ଗ ରାଜ୍ୟର ସିଂହାସନ। ମୋତେ ଦିଅ ଭାରାକ୍ରାନ୍ତ ହୃଦୟ, ମୁଁ ଦେବି ଉନ୍ମତ୍ତ ବିଦଗ୍ଧ ପ୍ରେମ। ତୁମର ସବୁ କଳୁଷ କାଳିମା ଧୋଇ ହୋଇଯିବ। ତୁମେ ହେବ ଅସ୍ଥି ବୃଦ୍ଧି ଯାଜନ ଜୈତ୍ର ପରମାନନ୍ଦ ପ୍ରେମ ପୁଷ୍ଠ ଚିର ଚେତନ ଅଜର ଅମର ଉଦୀପ୍ତ ଶକ୍ତିର ଉପାସକ। ବନ୍ଦେ ପୁରୁଷୋତ୍ତମ।